ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ଉଦ୍ଘାଟନ ହେବ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ। ଆଜି ହାୱଡ଼ା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କରାଯିବ ବୋଲି ମଙ୍ଗଳବାର ଦିନ ଦକ୍ଷିଣ ପୂର୍ବ ରେଳବାଇ ଜାରି କରିଥିବା ପ୍ରେସ୍ ରିଲିଜରେ ଉଲ୍ଲେଖ କରାଯାଇଛି। ଓଡ଼ିଶାର ପୁରୀରେ ଏହି ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉଦ୍ଘାଟନ ହେବା ପରେ ଏହା ହାୱଡ଼ାରେ ପହଞ୍ଚିବ। ସୂଚନାଯୋଗ୍ୟ, 22895 ବା 22896 ହାୱଡ଼ା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ହେବ ପଶ୍ଚିମବଙ୍ଗର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଥମ କରି ଓଡ଼ିଶାକୁ ଯିବା ପାଇଁ ନିର୍ଦ୍ଧାରିତ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ରେଳବାଇର ଦକ୍ଷିଣ ପୂର୍ବ ଡିଭିଜନ ଅଧୀନରେ ଚଳାଚଳ କରିବ। ଆଇଆର୍ସିଟିସି ଆପ୍ରେ ଯାତ୍ରୀ ମାସୁଲ ସଂକ୍ରାନ୍ତରେ କୌଣସି ସଦ୍ୟତମ ସୂଚନା ପ୍ରଦାନ କରାଯାଇ ନଥିବା କଥା ରେଳବାଇ ସୂତ୍ରରୁ ପ୍ରକାଶ ପାଇଛି। କିନ୍ତୁ ଆଜି ଉଦ୍ଘାଟନ ପରେ ଆପ୍ ଅଥବା ୱେବସାଇଟ୍ ମାଧ୍ୟମରେ ଟିକେଟ୍ କିଣାଯାଇପାରିବ। ଏଥିରେ ଥିବା ଚେୟାର କାର୍ ଟିକେଟ୍ର ମୂଲ୍ୟ 1590 ଟଙ୍କା ଏବଂ ଏକ୍ଜିକ୍ୟୁଟିଭ୍ ଚେୟାର ଟିକେଟ୍ର ମୂଲ୍ୟ 2900 ଟଙ୍କା ରଖାଯାଇଛି। ଏହା ବ୍ୟତୀତ ଉଭୟ ହାୱଡ଼ା ଓ ପୁରୀରୁ ମେ 20 ତାରିଖ ଦିନଠାରୁ ସପ୍ତାହକୁ 6 ଦିନ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ନିୟମିତ ଚଳାଚଳ କରିବ। 22895 ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ 6ଟା 10ରେ ହାୱଡ଼ାରୁ ବାହାରି ସେହିଦିନ ଅପରାହ୍ନ 12ଟା 35ରେ ପୁରୀରେ ପହଞ୍ଚିବ। ପ୍ରତ୍ୟାବର୍ତ୍ତନ ସମୟରେ 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଭାବେ ଏହା ଅପରାହ୍ନ 1:50ରେ ପୁରୀରୁ ଯାତ୍ରା ଆରମ୍ଭ କରି ସେହିଦିନ ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବ। ନମ୍ବର 2, 25% ସିଟ୍ ସଂରକ୍ଷଣ ପ୍ରସଙ୍ଗ। 2 ବର୍ଷରେ କାହାକୁ ପଢ଼ାଇଛ, ରିପୋର୍ଟ ଦିଅ। ଘରୋଇ ସ୍କୁଲ ପ୍ରିୟା ପ୍ରୀତି ଏବଂ ମନମୁଖୀ କାର୍ଯ୍ୟ ସମ୍ପର୍କରେ ସବୁ ସ୍ତରରେ ବିରୋଧର ସ୍ୱର ଉଠିବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। 25% କୋଟା ସିଟ୍ର ଯାଞ୍ଚ କରାଯିବ। ତେବେ ଯେଉଁ ଘରୋଇ ସ୍କୁଲଗୁଡ଼ିକ ସରକାରଙ୍କ ନିୟମକୁ ଅବମାନନା କରୁଥିବା ଜଣାପଡ଼ିବ, ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଶିକ୍ଷା ଅଧିକାର ଆଇନ ଲାଗୁ ହେବା ପରେ ରାଜ୍ୟର ସବୁ ଘରୋଇ ସ୍କୁଲରେ ଗରିବ ପିଲାଙ୍କ ଲାଗି 25% ସିଟ୍ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ନିର୍ଦ୍ଦେଶକୁ ଘରୋଇ ସ୍କୁଲ ପାଳନ କରୁଛନ୍ତି ବୋଲି ସ୍କୁଲ କର୍ତ୍ତୃପକ୍ଷ ଲିଖିତ ଭାବେ ପ୍ରତିବର୍ଷ ରିପୋର୍ଟ ଦାଖଲ କରୁଛନ୍ତି। ମାତ୍ର ଘରୋଇ ସ୍କୁଲଗୁଡ଼ିକରେ ଗରିବ ପିଲାଙ୍କ ଲାଗି ସଂରକ୍ଷଣ ସିଟ୍ରେ ମ୍ୟାନେଜମେଣ୍ଟ କୋଟା ନାଁରେ ସ୍କୁଲ କର୍ତ୍ତୃପକ୍ଷ ଅଧିକ ଫି ଆଦାୟ କରି ପିଲାଙ୍କୁ ନାମ ଲେଖାଉଛନ୍ତି। ଫଳରେ ଗରିବ ପିଲାମାନେ ସେମାନଙ୍କର ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ଥିବା 470 ଘରୋଇ ସ୍କୁଲରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେବା ପରେ ଘରୋଇ ସ୍କୁଲକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେଉଁ ସବୁ ଘରୋଇ ସ୍କୁଲରେ କେତେ ପିଲା ସଂରକ୍ଷଣ ସିଟ୍ରେ ପଢୁଛନ୍ତି, ତାହାର ରିପୋର୍ଟ ପ୍ରସ୍ତୁତ କରିବାକୁ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହି ରିପୋର୍ଟ ଜୁନ୍ ଶେଷ ସୁଦ୍ଧା ବିଭାଗ ପାଖରେ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ତେବେ ଯେଉଁ ସ୍କୁଲରେ ଅନିୟମିତତା ଥିବା ଜଣାପଡ଼ିବ, ସେହି ସ୍କୁଲ କର୍ତ୍ତୃପକ୍ଷଙ୍କ ସ୍କୁଲରେ ତାଲା ପଡ଼ିବ ବୋଲି ଜଣାଇ ଦିଆଯାଇଛି। ନମ୍ବର 3, ଆସନ୍ତା 3 ଦିନ ଯାଏଁ କାଳବୈଶାଖୀ ବର୍ଷା। ଗତ କିଛି ଦିନ ହେବ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଆଗାମୀ 20 ତାରିଖ ଯାଏଁ ପାଗ ଏଭଳି ଲାଗି ରହିବ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁ ପ୍ରଭାବରେ ତାତି ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ କିମ୍ବା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ କରାଯାଇଛି। ଖରା ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଯାଏଁ ଘର ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଉପକୂଳ ଜିଲ୍ଲାରେ ଆଗାମୀ 3 ଦିନ ଯାଏଁ କାଳବୈଶାଖୀ ବର୍ଷା ହେବା ନେଇ ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଗତ ସନ୍ଧ୍ୟାରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବାରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଅଗ୍ରସର ହେବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ନମ୍ବର 4, ମେଧାବୃତ୍ତି ବଢ଼ିଲା ଦେଢ଼ ଗୁଣ। ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ। ବଦଳିଲା ମେଧାବୃତ୍ତି ଯୋଜନାର ରୂପରେଖ, ବଢ଼ିଲା ସହାୟତା ରାଶି। ବାର୍ଷିକ ଆୟ ପାଇଁ ନିର୍ଦ୍ଧାରିତ ରାଶିରେ ବୃଦ୍ଧି ସହ ଅଧାରୁ ଅଧିକ ବୃତ୍ତି ବାବଦ ରାଶି ଦେଢ଼ ଗୁଣା ବୃଦ୍ଧି କରାଯାଇଛି, ଯାହାକି ମେଧାବୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହନ କରିବା ସହ ମଧ୍ୟବିତ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇବ। ତେବେ ରାଜ୍ୟ ସରକାର ଏ ବାବଦକୁ ବାର୍ଷିକ 40 କୋଟି ଟଙ୍କାର ବ୍ୟୟ ବରାଦ ବହନ କରିବେ। ଚଳିତ ଶିକ୍ଷା ବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ ହେବାକୁ ଥିବାବେଳେ ଏହାର କାର୍ଯ୍ୟକାରିତା ନେଇ ଉଚ୍ଚଶିକ୍ଷା ବିଭାଗ ରୂପରେଖ ପ୍ରସ୍ତୁତ କରିଛି। ରାଜ୍ୟ ସରକାରଙ୍କ ମେଧାବୃତ୍ତି ଯୋଜନାର ନବକଳେବର ହେବା ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ସରକାର ଖୁସି ଖବର ଦେଇଛନ୍ତି। ଚଳିତ ଶିକ୍ଷାବର୍ଷରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ ହେବାକୁ ଯାଉଛି। ଏଥିରେ ଇ ମେଧାବୃତ୍ତିର ଆକାର ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ବୃତ୍ତି ରାଶି ମଧ୍ୟ ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ହିତାଧିକାରୀଙ୍କ ପରିବାରର ବାର୍ଷିକ ଆୟ ସୀମା 8 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। 2023-24 ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆରମ୍ଭ ହେବାକୁ ଥିବା ବେଳେ ଏଣିକି ମଧ୍ୟବିତ୍ତ ବର୍ଗର ପିଲାଙ୍କୁ ବି ମେଧାବୃତ୍ତି ପାଇବାର ସୁଯୋଗ ମିଳିବ। ଅଧିକ ମେଧାବୃତ୍ତି ରାଶି ସହ 25,000 ଛାତ୍ରଛାତ୍ରୀଙ୍କୁ ସୁବିଧା ମିଳିବ। ନମ୍ବର 5, ସିଦ୍ଧରମୈୟା ହୋଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ଠାରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଉଭୟ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। ଚର୍ଚ୍ଚା ହେଉଛି, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷଙ୍କ ସହ ଭେଟଘାଟ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଦୂର ହୋଇଛି। କାରଣ ବରିଷ୍ଠତାକୁ ଗୁରୁତ୍ୱ ଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଉପରେ ଭରସା କରିଛନ୍ତି ରାହୁଲ। ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ରାହୁଲ ଗାନ୍ଧୀ ସବୁଜ ସଂକେତ ଦେଇଥିବା କୁହାଯାଉଛି। ସେହିପରି କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ହେଉଥିବା ଚର୍ଚ୍ଚା ଅନୁସାରେ ଆଜି ଅପରାହ୍ନରେ ହୋଇପାରେ ଶପଥ ସମାରୋହ। କେବଳ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ସିଦ୍ଧରମୈୟା। ପରବର୍ତ୍ତୀ ସମୟରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ଅପରାହ୍ନ 3ଟା 30ରେ କାନ୍ତିରଭା ଷ୍ଟାଡିୟମରେ ହେବ ବିଧାୟକ ଦଳ ବୈଠକ। କୁହାଯାଉଛି, ସିଦ୍ଧରମୈୟାଙ୍କ ନାଁରେ ମୋହର ମାରିବା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ସେଠାରେ ବି ଉପସ୍ଥିତ ଥିଲେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ମେ 10 ତାରିଖରୁ ପ୍ରକାଶ ପାଇଲାଣି କର୍ଣ୍ଣାଟକ ନିର୍ବାଚନ ଫଳାଫଳ। ନମ୍ବର 6, ପୁଞ୍ଜି ନିବେଶରେ ଓଡ଼ିଶା ନମ୍ବର ଦ୍ୱିତୀୟ। ପୁଞ୍ଜି ନିବେଶର ଟପ୍ ଡେଷ୍ଟିନେସନ ଓଡ଼ିଶା। ସିଆଇଆଇ ରିସର୍ଚ୍ଚ ଓ Centre for Monitoring Indian Economy ବା ସିଏମ୍ଆଇ ପକ୍ଷରୁ ହୋଇଥିବା ସର୍ଭେରୁ ମିଳିଥିବା ତଥ୍ୟରେ ସାରା ଦେଶରେ ଓଡ଼ିଶା ପୁଞ୍ଜି ନିବେଶ ଆକର୍ଷିତ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ 20.1 ଲକ୍ଷ କୋଟି ପୁଞ୍ଜି ନିବେଶ ହୋଇଛି। ଗୁଜରାଟ, ଆନ୍ଧ୍ରପ୍ରଦେଶ ପରି ବଡ଼ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। 1 ନମ୍ବର ସ୍ଥାନରେ ମହାରାଷ୍ଟ୍ର ରହିଥିବା ବେଳେ ତାଲିକାରେ ଶେଷରେ ରହିଛି ୟୁପି। କରୋନା ସମୟରେ ଦେଶରେ ସର୍ବାଧିକ ନିବେଶ ଆଣିଥିଲା ଓଡ଼ିଶା। ପୁଞ୍ଜି ନିବେଶରେ ମହାରାଷ୍ଟ୍ରକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଥିଲା। 2020 ଆର୍ଥିକ ବର୍ଷରେ ମହାରାଷ୍ଟ୍ରରେ 16% ନିବେଶ ହୋଇଥିଲା। ତେବେ ଏହି ସମୟରେ ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଥିଲା। ଦେଶର ପୁଞ୍ଜି ନିବେଶରୁ 18% ଓଡ଼ିଶାରେ ହୋଇଥିଲା। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମହାରାଷ୍ଟ୍ରକୁ ପଛରେ ପକାଇ ପୁଞ୍ଜି ନିବେଶର ଶୀର୍ଷ ଛୁଇଁଥିଲା ଓଡ଼ିଶା। କେବଳ ଶିଳ୍ପ ନୁହେଁ, କୃଷି କ୍ଷେତ୍ରରେ ବି ରାଜ୍ୟ ଆଗୁଆ ରହିଥିଲା। ଦେଶର ଅଭିବୃଦ୍ଧି ହାର 2.80% ରହିଥିବା ବେଳେ ରାଜ୍ୟରେ 7.61% ରହିଥିଲା। ନମ୍ବର 7, ଏଲନିନୋର ପ୍ରଭାବ। ଚଳିତ ବର୍ଷ ଭୟଙ୍କର ଉତ୍ତାପରେ ସିଝିବେ ସମଗ୍ର ବିଶ୍ୱବାସୀ। ଚଳିତ ବର୍ଷ ଭୟଙ୍କର ଉତ୍ତାପରେ ସିଝିବେ ସମଗ୍ର ବିଶ୍ୱବାସୀ। ଏହା ସହିତ ଦେଶରେ ବର୍ଷା ମଧ୍ୟ ଦୁର୍ବଳ ହୋଇପାରେ। ଏହାର କାରଣ ହେଉଛି ଏଲନିନୋ। ଆମେରିକାର ମହାକାଶ ଏଜେନ୍ସି ନାସା ସେଣ୍ଟିନେଲ 6 ମାଇକେଲ ଫ୍ରିଲିସ୍ ଉପଗ୍ରହ ମାଧ୍ୟମରେ ପୃଥିବୀରେ ଗରମ ତରଙ୍ଗ ପ୍ରଭାବିତ ହେଉଥିବାରୁ ଦେଖିବାକୁ ମିଳୁଛି। ଏହି ତରଙ୍ଗ ଗୁଡ଼ିକ ପରେ ଏଲନିନୋ ହୋଇଯାଏ। ଏଗୁଡ଼ିକୁ କେଲଭିନ୍ ୱେଭ୍ସ ବା ତରଙ୍ଗ କୁହାଯାଏ। ନାସା ଏଲନିନୋର ଗରମ ତରଙ୍ଗକୁ ମହାକାଶରୁ ହିଁ କ୍ୟାପଚର କରିଥିଲା। ପ୍ରଶାନ୍ତ ମହାସାଗରରେ ଗରମ ପାଣିର ଏକ ତରଙ୍ଗ ଦକ୍ଷିଣ ଆମେରିକା ପଶ୍ଚିମ ଉପକୂଳରୁ ପୂର୍ବ ଆଡ଼କୁ ବାହାରିଥିଲା। ଏହା ମାର୍ଚ୍ଚ ଏପ୍ରିଲର ଘଟଣା। ସାଟେଲାଇଟ୍ ଏହି ଫଟୋକୁ 2023 ଏପ୍ରିଲ 24ରେ ନେଇଥିଲା। ଉପଗ୍ରହରୁ ପ୍ରାପ୍ତ ଫଟୋ ଅନୁସାରେ ଏହି କେଲଭିନ୍ ତରଙ୍ଗ ପ୍ରଶାନ୍ତ ମହାସାଗରରେ ଭାରତ ଆଡ଼କୁ ଗତି କରୁଛି। କେବଳ ଭାରତ ନୁହେଁ, ସମଗ୍ର ଏସିଆ ଆଡ଼କୁ ଏହା ମୁହାଁଉଛି। ଏହି ତରଙ୍ଗ ଗୁଡ଼ିକର ଉଚ୍ଚତା ମାତ୍ର 2ରୁ 4 ଇଞ୍ଚ ଥିବାବେଳେ ଚଉଡ଼ା କିନ୍ତୁ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏଗୁଡ଼ିକୁ ଏଲନିନୋ ପୂର୍ବରୁ ଆସୁଥିବା ତରଙ୍ଗ ଭାବରେ ଜଣାଯାଇଥାଏ। ନମ୍ବର 8, ବିଏସ୍କେୱାଇରେ ଉଲ୍ଲେଖନୀୟ ଅଗ୍ରଗତି, ସାମିଲ ହେଲେ 681 ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ନିମନ୍ତେ ଓଡ଼ିଶା ସରକାରଙ୍କ ଅନନ୍ୟ ପ୍ରଚେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇତିମଧ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନ୍ତରଣୀୟ ସମୀକ୍ଷାରୁ ଏହା ଜଣାପଡ଼ିଛି। ଯୋଜନାର କାର୍ଯ୍ୟାନ୍ୱୟନ ଅଗ୍ରଗତି ସମୀକ୍ଷା କରି ହସ୍ପିଟାଲ ସ୍ତରରେ ରୋଗୀମାନଙ୍କ ସହାୟତା ନିମନ୍ତେ ସର୍ବଦା ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ପାଇଁ ଡାକ୍ତର ବୃନ୍ଦା ଜିଲ୍ଲା ସଂଯୋଜକ ଓ ସ୍ୱାସ୍ଥ୍ୟ ମିତ୍ର ଆଦି ଛାମୁଆ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦାୟିତ୍ୱ ଦିଆଯାଇଥିବା ହସ୍ପିଟାଲ ବିଭିନ୍ନ ବିଭାଗ, ନିଦାନ କେନ୍ଦ୍ର, ୱାର୍ଡ, ଆଇସିୟୁ ରୋଗୀ ଓ ସହାୟତାମାନଙ୍କ ପାଇଁ ଥିବା ସୁବିଧା, କେନ୍ଦ୍ର ଆନୁଷଙ୍ଗିକ ସେବା ସୁବିଧା ଆଦି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହି ଲୋକମାନଙ୍କୁ ନିର୍ଭରଯୋଗ୍ୟ ସୂଚନା ଦେବା ସହ ବିଏସ୍କେୱାଇ କାର୍ଡଧାରୀ ରୋଗୀମାନଙ୍କର ପଞ୍ଜୀକରଣ, ଆଡମିସନ, ନିଦାନ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ ଆଦି କାମରେ ସିଧାସଳଖ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶେଷତଃ ଦୂରଦୂରାନ୍ତ ଗ୍ରାମରୁ ଆସିଥିବା ମହିଳା, ବୃଦ୍ଧ, ଦିବ୍ୟାଙ୍ଗ ଓ ନିଃସହାୟ ବ୍ୟକ୍ତିମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଡାକ୍ତର ବୃନ୍ଦା ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, ରାଜ୍ୟ ବିଜେପିର ହୋଇପାରେ ପୁନର୍ଗଠନ, ନୂଆ ଟିମ୍ ଗଢ଼ିପାରନ୍ତି ମନମୋହନ ସାମଲ। ରାଜ୍ୟ ବିଜେପିର ହୋଇପାରେ ପୁନର୍ଗଠନ, ନୂଆ ଟିମ୍ ଗଠନ କରିପାରନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ପରେ ଏଭଳି କିଛି ଆକଳନ କରାଯାଉଛି। ଗତକାଲି ଦିଲ୍ଲୀରେ ଜେପି ନଡ୍ଡାଙ୍କୁ ଭେଟି ଦଳୀୟ ସଂଗଠନ ନେଇ ଆଲୋଚନା କରିଥିଲେ ମନମୋହନ ସାମଲ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚି ଦଳୀୟ କାର୍ଯ୍ୟାଳୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ଜେପି ନଡ୍ଡାଙ୍କ ସହ ଆଲୋଚନା ସମୟରେ ଓଡ଼ିଶାର ଦଳୀୟ ସଂଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେପି ଦଳକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରହିଛି। 37,000 ବୁଥରେ ପହଞ୍ଚି ଦଳର ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ଦୁର୍ବଳ ରହିଛି, ସେହି ସବୁ ଆସନକୁ ଅଧିକ ଫୋକସ୍ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏଭଳି ଆସନର ଦାୟିତ୍ୱ ଦଳର ତୁଙ୍ଗ ଓ ଅଭିଜ୍ଞ ନେତାଙ୍କୁ ଦିଆଯିବ। ଏସବୁ ଭିତରେ ବିଜେପି ପ୍ରତି ସଂସଦୀୟ କ୍ଷେତ୍ରକୁ ଧ୍ୟାନ ଦେଉଛି ଦଳ। ଏହି କ୍ରମରେ କେନ୍ଦ୍ରରୁ ମନ୍ତ୍ରୀମାନେ ଆସି ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ଅନୁଧ୍ୟାନ କରୁଛି। ତେବେ ମନମୋହନ ସାମଲ ଦିଲ୍ଲୀରୁ ଓଡ଼ିଶା ଫେରିବା ପରେ ଯେଉଁ ନୂଆ ଟିମ୍ ଗଠନ କଥା କୁହାଯାଉଛି, ତାହାର ରୂପରେଖ କଣ ତାହା ସ୍ପଷ୍ଟ ହେବ। ନମ୍ବର 10, ଏଣିକି ସହଜରେ ମିଳିବ ହଜିଲା ମୋବାଇଲ। ଉନ୍ମୋଚିତ ହେଲା ସଞ୍ଚାର ସାଥୀ ପୋର୍ଟାଲ। ମିଳିଯିବ ଚୋରି ହୋଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍। ଫୋନ୍କୁ ଠାବ କରିହେବ, ବ୍ଲକ୍ ମଧ୍ୟ କରିହେବ, ଯାହାଦ୍ୱାରା ଚୋରି କରିଥିବା କିମ୍ବା ପାଇଥିବା ଲୋକ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ମୋବାଇଲ ଚୋରି ଅଭିଯୋଗ ପାଇଁ ସଞ୍ଚାର ସାଥୀ ନାମକ ପୋର୍ଟାଲ ଉନ୍ମୋଚନ କରିଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପୋର୍ଟାଲରେ ଫୋନ୍ ଚୋରି ଅଭିଯୋଗ ଆସିବା ପରେ ଅଭିଯୋଗକାରୀଙ୍କ ପରିଚୟ ଯାଞ୍ଚ କରାଯିବ। ଏହାପରେ ଟେଲିକମ୍ ଅପରେଟର ଓ ଆଇନ ପ୍ରଣୟନକାରୀ ସଂସ୍ଥାଙ୍କ ମିଳିତ ଉଦ୍ୟମରେ ଫୋନ୍କୁ ଠାବ କରି ବ୍ଲକ୍ କରାଯିବ। ନିଜ ନାମରେ କେତୋଟି ସିମ୍ ରହିଛି, ତାହାକୁ ମଧ୍ୟ ଲୋକେ ଏହି ପୋର୍ଟାଲ ମାଧ୍ୟମରେ ଜାଣିପାରିବେ। ଏହି ପୋର୍ଟାଲ ମୋବାଇଲ ଚୋରା ଚାଲାଣ ମଧ୍ୟ ଯାଞ୍ଚ କରିବ। ଯଦି କେହି ଚୋରି ମୋବାଇଲ ଆଇଏମ୍ଆଇ ନମ୍ବର ବଦଳାଇ ଦିଅନ୍ତି, ତଥାପି ସେହି ଫୋନ୍କୁ ଠାବ କରିହେବ।